ପଟ୍ଟନାୟକଙ୍କ ନେତୃତ୍ୱରେ ଚାଳିତ ବିଜୁ ଜନତା ସରକାର ସମୟରେ ଓଡ଼ିଶାର ଯୋଉ ଅର୍ଥନୈତିକ ବିକାଶ ପ୍ରଗତି ହେଲା, ସେଟା ଅଭୂତପୂର୍ବ। ସେଟା ଭାରତ ବର୍ଷର କୌଣସି ରାଜ୍ୟରେ ସମ୍ଭବ ହେଇନି। ମୁଁ ତାର ବିଧାନସଭାରେ ତାର ତଥ୍ୟ ଦେଇକରି, ଡାଟା ଦେଇକରି କହିଲି। ଏବଂ ଆଜି ଯୋଉଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ତାଙ୍କର ଆର୍ଥିକ ପ୍ରଗତି ଯେତେ, ଆର୍ଥିକ ବିକାଶ ଯେତେ ବା ଯେତେ ଗତିରେ ତାଙ୍କର ଆର୍ଥିକ ଦୌଡ଼ ହଉଛି, ଆଜି ଓଡ଼ିଶାରେ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ ତାଠାରୁ ଯଥେଷ୍ଟ ଅଧିକ ବେଗରେ ଅର୍ଥନୀତିର ବିକାଶ ହେଇଛି, ଅର୍ଥନୀତିର ଗତି ହେଇଛି। ଆଜି ଓଡ଼ିଶାରେ ଆମର ନିଅଣ୍ଟିଆ ଅର୍ଥନୀତି ସବୁଠାରୁ କମ, ଡେଫିସିଟ୍ ବଜେଟ ସବୁଠାରୁ କମ। ଆମେ ଉତ୍ତରାଧିକାରୀ ସରକାର ନୂଆ ସରକାରକୁ ଭାରତୀୟ ଜନତା ପାର୍ଟିର 47,000 ଟଙ୍କା ଅତିରିକ୍ତ ବଜେଟ ଦେଇକରି ଆମେ ଦେଇଛୁ। ମୁଁ ନିବେଦନ କରିଥିଲି ସରକାରକୁ, ଯେପରି କୌଣସି ଖାମଖିଆଲି ଭାବରେ ଅର୍ଥନୀତିକୁ ପରିଚାଳନା ନ କରନ୍ତୁ, ଯାହାଦ୍ୱାରା ପୁନର୍ମୂଷିକ ଭବ ହେବ ଏବଂ ଅର୍ଥନୀତିକୁ ଆମେ ବହୁ କଷ୍ଟ କରି ଏବଂ ବହୁ ଶୃଙ୍ଖଳାର ସହିତ, ବହୁ ଡିସିପ୍ଲିନର ସହିତ ଓଡ଼ିଶାର ଅର୍ଥନୀତିକୁ ଯୋଉ ଅଗ୍ରଗଣ୍ୟ କରିଦେଲୁ, ଏପରି ନ ଆସୁ, ଆପଣଙ୍କର ଅଦୂରଦର୍ଶିତା କାର୍ଯ୍ୟ ଯୋଗୁଁ ସେ ଅର୍ଥନୀତି ପୁଣି ରସାତଳକୁ ନ ଯାଉ।